ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆନ୍ଧ୍ରା ଦହି ବେଗୁନ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଆନ୍ଧ୍ରା ଦହି ବେଗୁନ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଅଦା ଛେଚା ଅଧା ଚାମଚ, ସୋରିଷ ଅଧା ଚାମଚ, ବସା ଦହି 1 ଚାମଚ, ଭୃସଙ୍ଗ ପତ୍ର ଅଧା ଚାମଚ, କଞ୍ଚା ଲଙ୍କା 6ଟା, ରିଫାଇନ ତେଲ 2 ଚାମଚ, ଲାଲ ଲଙ୍କା 2ଟା, ନଡ଼ିଆ କୋରା ଅଧା କପ୍, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ, ବାଇଗଣ 150 ଗ୍ରାମ। ପ୍ରସ୍ତୁତି ପ୍ରଣାଳୀ: ଦହି ସହିତ ନଡ଼ିଆ କୋରା, କଞ୍ଚା ଲଙ୍କା କଟା 1 କପ୍, ପାଣି ଓ ଲୁଣ, ସାମାନ୍ୟ ହଳଦୀକୁ ମିଶାଇ ଫେଣ୍ଟି ଦେବ। କଡ଼େଇରେ ତେଲ ପକାଅ। ତେଲ ଲାଲ ହୋଇଗଲେ ଲଙ୍କାକୁ ଖଣ୍ଡ ଖଣ୍ଡ କରି ପକାଅ। ଲଙ୍କା ଲାଲ ହୋଇଗଲେ ସୋରିଷ ପକାଅ। ସୋରିଷ ସବୁ ଫୁଟିଗଲେ ଭୃସଙ୍ଗ ପତ୍ର ପକାଇ ଭାଜି ଦିଅ। ଆଗରୁ ବାଇଗଣକୁ ତେଲରେ ଭାଜି ରଖିଥିବ, ଯେପରି ସିଝିଥିବ। ଏବେ ସେହି ବାଇଗଣକୁ ଏହି ବଘରା ଦହିରେ ପକାଇ ଓହ୍ଲାଇ ରଖ।